ଅପେକ୍ଷା ବାଂଲାଦେଶରେ ହେବ ନିର୍ବାଚନ, ସେଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଅନ୍ତରୀଣ ସରକାର ଉପରେ ନାଖୁସ ଥିବା ବାଂଲାଦେଶର ଲୋକମାନେ ନୂଆ ସରକାର ବାଛିବେ। ଶେଖ ହସିନା ଗାଦିଚ୍ୟୁତ ହେବା ପରେ ଅନୁଷ୍ଠିତ ହେଉଥିବା ପ୍ରଥମ ନିର୍ବାଚନ ପାଇଁ ସରିଛି ଚୂଡ଼ାନ୍ତ ପ୍ରସ୍ତୁତି। ଅନ୍ୟପଟେ ଏହି ନିର୍ବାଚନ ଉପରେ ନଜର ରଖିଛି ନୂଆଦିଲ୍ଲୀ।
ଗୁରୁବାର ଭୋଟ ଦେବ ବାଂଲାଦେଶ। ବାଂଲାଦେଶ ନିର୍ବାଚନ ଉପରେ ସାରା ବିଶ୍ୱର ନଜର। ଢାକା ଉପରେ ରହିଛି ନୂଆଦିଲ୍ଲୀର ନଜର। ଗୁରୁବାର ଭୋଟ ଦେବ ବାଂଲାଦେଶ। ହିନ୍ଦୁଙ୍କ ଉପରେ ନିର୍ମମ ଅତ୍ୟାଚାର କରୁଥିବା ପଡ଼ୋଶୀ ଦେଶରେ ବଛାଯିବ ନୂଆ ସରକାର। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ବିଫଳ ରଣନୀତି ଯୋଗୁଁ ଦେଶ ତଳିତଳାନ୍ତ ହୋଇଯିବା ପରେ ଏହା ହେବ ପ୍ରଥମ ନିର୍ବାଚନ। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ଏହାରି ଭିତରେ ଅନେକ କିଛି ଘଟିଯାଇଛି ଏ ଦେଶରେ। ଭାରତ ସହିତ ଦୂରତା ବଢ଼ାଇ ଢାକା ଚୀନ ଓ ପାକିସ୍ତାନର ହୋଇଛି ନିକଟତର। ଏବେ କିନ୍ତୁ ନୂଆ ସରକାର ଆସିବା ପରେ ସାରା ଦେଶରେ ଶାନ୍ତି ଫେରିବା ନେଇ ଆଶାବାଦୀ ଅଛନ୍ତି ସେଠାକାର ବାସିନ୍ଦା।
What we saw in the previous regime or in the previous time, that the people of Bangladesh were treated politically, that which political bloc they belong to. But I want to see a change in this perspective, that the people of this country will not be treated politically for their political, I mean the political bloc or political party affiliation. But I hope that the people of this land will be treated as a citizen. They will be given the citizen rights, the basic rights. They will be treated only as citizens, not with their political affiliation.
ତେବେ ଏହି ନିର୍ବାଚନ କେବଳ ବାଂଲାଦେଶ ପାଇଁ ନୁହଁ, ବରଂ ଦକ୍ଷିଣ ଏସୀୟ ଦେଶଗୁଡ଼ିକ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଦଶନ୍ଧି ପରେ ପ୍ରଥମ ଥର ପାଇଁ ଦେଶର ଦୁଇ ଭେଟରାନ ଶେଖ ହସିନା ଓ ଖାଲିଦା ଜିଆ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି।
2024ରେ ବାଂଲାଦେଶରେ ବିଦ୍ରୋହ ପରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାର ଗାଦିଚ୍ୟୁତ ହୋଇଥିଲା। ତାପରେ ବର୍ତ୍ତମାନ ସମୟରେ ଭାରତରେ ଆଶ୍ରୟ ନେଇଛନ୍ତି ଶେଖ ହସିନା। କିନ୍ତୁ ୟୁନୁସ ସରକାର ତାଙ୍କର ଆୱାମୀ ଦଳକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଘୋଷଣା କରିଥିଲେ।
ବାଂଲାଦେଶ ନିର୍ବାଚନ କମିଶନ ମଧ୍ୟ ଦଳର ପଞ୍ଜୀକରଣକୁ ରଦ୍ଦ କରିଛନ୍ତି। ନିର୍ବାଚନ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ତାରିକ ରେହମାନଙ୍କ ନେତୃତ୍ୱରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ଏବଂ ଜମାତେ ଇସଲାମିକ ନେତୃତ୍ୱରେ 11 ଦଳୀୟ ମେଣ୍ଟ ରହିଛି।
Political parties are specifically focusing on youth because they know a large chunk of people haven't voted for the past couple of years and elections. So all are trying to grab this particular vote bank. I personally think they are not concerned about what we think, rather they are concerned about whom we vote for. So that's what they are concerned about. And yes, I do not think the youths are much attracted or fascinated by any of the party's activities right now.
ତେବେ ବାଂଲାଦେଶ ସଂସଦରେ ମୋଟ ସଦସ୍ୟ ସଂଖ୍ୟା 350। ସେଥିରୁ 300 ଜଣ ନିର୍ବାଚନ ମାଧ୍ୟମରେ ଏକକ ଆସନ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ନିର୍ବାଚିତ ହୁଅନ୍ତି। ସେମାନେ ଜନସାଧାରଣଙ୍କ ଦ୍ୱାରା ଭୋଟ ପାଇ ସଂସଦକୁ ଆସିଥାନ୍ତି। 151 ଆସନ ଜିତିଥିବା ଦଳ କିମ୍ବା ମେଣ୍ଟ ସରକାର ଗଠନ କରେ, ଯାହାର କାର୍ଯ୍ୟକାଳ 5 ବର୍ଷ ରହିଥାଏ। ଗୃହରେ 50 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଏବଂ ସେମାନଙ୍କୁ ଶାସକ ଦଳ କିମ୍ବା ମେଣ୍ଟ ଦ୍ୱାରା ମନୋନୀତ କରାଯାଏ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କର ମୁଖ୍ୟ, ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ରମୁଖ୍ୟ, ଯିଏକି ସଂସଦ ଦ୍ୱାରା ନିର୍ବାଚିତ ହୁଅନ୍ତି।
ବାଂଲାଦେଶରେ ଭାରତ ଭଳି ନିର୍ବାଚନ ହୋଇନଥାଏ। ସେଠାରେ ଜଣେ ପ୍ରାର୍ଥୀ ଯଦି ଅଧିକ ଭୋଟ ପାଆନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀଠାରୁ, ତାହେଲେ ତାଙ୍କୁ ବିଜୟୀ ଘୋଷଣା କରାଯାଏ। ଭାରତରେ ବହୁମତ ଯେମିତି ଥାଏ, ବାଂଲାଦେଶରେ ସେମିତି ଭୋଟ ସଂଖ୍ୟା କିମ୍ବା ବହୁମତ କିଏ କେତେ ପାଇଲା ତାକୁ ଆକଳନ କରାଯାଇନଥାଏ। ଯେଉଁ ପ୍ରାର୍ଥୀ ଅଧିକ ଭୋଟ ପାଆନ୍ତି ତାଙ୍କୁ ବିଜୟୀ ଘୋଷଣା କରାଯାଏ।
ବାଂଲାଦେଶ ସଂସଦର 300 ଆସନ ପାଇଁ ବିଏନ୍ପି ଏବଂ ଜମାତ ସମେତ 51ଟି ଦଳର ମୋଟ 1981 ଜଣ ପ୍ରାର୍ଥୀ ଏଥର ନିର୍ବାଚନ ଲଢ଼ୁଛନ୍ତି। ଏହା ଭିତରୁ 78 ଜଣ ମହିଳା, 249 ଜଣ ସ୍ୱାଧୀନ ପ୍ରାର୍ଥୀ ବି ମଇଦାନରେ ଅଛନ୍ତି। ସେରପୁର ଜିଲ୍ଲାରେ ଜଣେ ଜମାତ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଭୋଟିଂ 299 ଆସନରେ ସୀମିତ ରହିବ।
Feeling is good. I'm a first time voter. I'm gonna give vote the one person. They're gonna change our country and they change everything for our government, our study materials, and we're gonna go anywhere for freedom.
ଅନ୍ୟପଟେ ଭାରତକୁ ସୁହାଇବା ଭଳି ଏକ ସରକାର ଗଠନ ହେବା ନେଇ ଚାହୁଁଛି ନୂଆଦିଲ୍ଲୀ। ଆୱାମୀ ଲିଗ୍ର ଅନୁପସ୍ଥିତି ପରେ ଭାରତ ଚାହୁଁଛି ଯେ ବାଂଲାଦେଶରେ ବିଏନ୍ପି ସରକାର ଗଠନ କରୁ, କାରଣ ଜମାତେ ଇସଲାମୀ ଦଳର ବିଜୟ ଭାରତର ଚିନ୍ତାକୁ ବଢ଼ାଇପାରେ। ଜମାତ ଆସିବା ପରେ ବାଂଲାଦେଶରେ ପୁଣି ଉଗ୍ରବାଦ ବୃଦ୍ଧି ହେବା ସମ୍ଭାବନା ରହିଛି। Bureau report, News 18 Odia.